ରାଜା ଭଳିଆ ପୁଅକୁ ମାରି ଦେଇଛନ୍ତି। ମୋର ଗୋଟେ ବୋଲି ଆଖି ମୋ ଧନ ଥିଲା। ମୁଁ କେମିତି ବଞ୍ଚିବି? ମୁଁ ମୋ ପୁଅକୁ ଛାଡ଼ିକି କେମିତି ବଞ୍ଚିବି? ମୋ ପୁଅ ଆଉ ନାହିଁ। କାଲିଠୁ ମତେ ଡାକିବ କିଏ?
ସପ୍ତାହେ ତଳେ ପୁଅ ଯାଇଥିଲା ନିଶା ଛାଡ଼ିବାକୁ। ପୁଅ ତ ଫେରିଲାନି, ଆସିଲା ତାର ମୃତ୍ୟୁ ଖବର। ବାହୁନି ବାହୁନି କାନ୍ଦୁଛି ରୋଗିଣା ମା, ସମ୍ଭାଳିବା ସ୍ଥିତିରେ ନାହାନ୍ତି ଶତାୟୁ ଜେଜେମା। ମୃତକ ରାଜୀବ ଶ୍ରୀଚନ୍ଦନ ଖାଲି ଏ ଘରର ଏକମାତ୍ର ପୁଅ ନଥିଲେ, ବାପା ଓ ବଡ଼ ଭାଇଙ୍କ ଦେହାନ୍ତ ପରେ ସେ ଥିଲେ ଏ ପରିବାରର ଏକମାତ୍ର ରୋଜଗାରିଆ, ଶଯ୍ୟାଶାୟୀ ମା ଓ ଜେଜେମାଙ୍କ ଗୋଟିଏ ବୋଲି ସାହାରା। ହେଲେ ବିଡ଼ମ୍ବନା, ମଦ ନିଶା ନୁହେଁ, ପ୍ରାଣ ଛଡ଼ାଇ ନେଲା ନିଶା ନିବାରଣ କେନ୍ଦ୍ର। ଏଭଳି ଅଭିଯୋଗ କରିଛନ୍ତି ରାଜୀବଙ୍କ ବନ୍ଧୁ ଓ ସମ୍ପର୍କୀୟ।
ଏ ହେଉଛି କୋଳଥିଆ ସ୍ଥିତ ସେହି ନିଷ୍ଠା ନିଶା ନିବାରଣ କେନ୍ଦ୍ର, ଯେଉଁଠି ଗତକାଲି ରାଜୀବ ଶ୍ରୀଚନ୍ଦନ ଯେଉଁ ଯୁବକଙ୍କୁ ପିଟି ପିଟି ମାରି ଦେଇଥିବା, ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଅଭିଯୋଗ ଅନୁସାରେ ଅର୍ଥ ବିଭାଗରେ ସେକ୍ସନ ଅଫିସର ଥିବା 36 ବର୍ଷୀୟ ରାଜୀବ ଶ୍ରୀଚନ୍ଦନ ଗତ 8 ଦିନ ତଳେ ଜଣେ ବନ୍ଧୁଙ୍କ ସହାୟତାରେ ଏହି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ଗତ ରାତିରେ ଖବର ଆସିଲା ଯେ ସେ ଅଚେତ ହୋଇଯାଇଛନ୍ତି। ଆଉ ତାଙ୍କ ସମ୍ପର୍କୀୟମାନେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ରାଜୀବଙ୍କ ଶରୀରରେ ବିଭିନ୍ନ ସନ୍ଦେହଜନକ ଦାଗ ଥିବା ଦେଖି ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ତାଙ୍କ ପାଖରେ ଡକ୍ଟର ନଥିଲେ, ନର୍ସ ନଥିଲେ, ଆମ୍ବୁଲାନ୍ସ ନଥିଲେ କି 108କୁ ସେମାନେ କଲ୍ କଲେନି। ନର୍ମାଲି ଗୋଟେ ପାସେଞ୍ଜର ଅଟୋରେ ଆଣିଛନ୍ତି। ଡାଉଟ୍ ହେଉଛି, ଦେଖନ୍ତୁ ତା ମୁହଁରେ ପୁରା ସ୍ପଟ୍ ଅଛି, ଆମ ପାଖରେ ଫଟୋ ଭିଡ଼ିଓ ସବୁ ଅଛି। ତାକୁ ନିଶ୍ଚିତ ମାଡ଼ ମରାଯାଇଛି ଏବଂ ତାଙ୍କର ଯେଉଁ ଟ୍ରିଟମେଣ୍ଟର ଯେଉଁ ଟର୍ଚର ଅଛି, କାହାକୁ ଖାଇବାକୁ ଦେବେନି। ଆଚ୍ଛା, ଯେହେତୁ ନିଶା ନିବାରଣ କେନ୍ଦ୍ର, ନିଶା ଖସିବା ପାଇଁ ହେଲେ ଧୀରେ ଧୀରେ ନିଶା ଖସିବାର ଅଛି, ହଠାତ୍ ନିଶା ବନ୍ଦ କରିଛନ୍ତି।
ପ୍ରପର ଇନକ୍ୱାରି ହେଇକି ନ୍ୟାୟ ଦରକାର। ତାଙ୍କୁ ତ ଆଉ କେହି ବି ଫେରେଇ ପାରିବେନି। କଠୋରରୁ କଠୋର ତା ଜେଜେମା, ତା ମା ଅଛନ୍ତି। ଆଉ କେହି ସଂସାର ବସେଇ ଦେଇକି ଚାଲିଗଲା, ବଂଶ ନିବଂଶ ହେଇଗଲା। ଆଉ
ନିଶା ନିବାରଣ କେନ୍ଦ୍ର ନିଷ୍ଠାର ନିଷ୍ଠା କେତେ, ତାକୁ ନେଇ ଉପୁଜିଛି ସନ୍ଦେହ। ନିଷ୍ଠା ନାଁରେ ଏଠି ନିଷ୍ଠୁରତା ଚାଲୁନଥିଲା ତ? ସତରେ କ'ଣ ମାଡ଼ ଖାଇ ପ୍ରାଣ ହରାଇଛନ୍ତି ରାଜୀବ ଶ୍ରୀଚନ୍ଦନ?
ନିଶା ନିବାରଣ କେନ୍ଦ୍ର ନା ସେଟା ମରଣ ଯନ୍ତା, ବର୍ତ୍ତମାନ ଗୋଟେ ସନ୍ଦେହ ଉପୁଜିଛି।
ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇଥିଲା ବେଳେ ରାଜୀବ ଆଲକୋହଲିକ୍ ଥିଲେ, ତାଙ୍କୁ ଭ୍ରମ ହେଉଥିଲା ଏବଂ ତାଙ୍କର ପୁରୁଣା ଯକୃତ ସମସ୍ୟା ଥିଲା ବୋଲି କୁହାଯାଉଛି। କେନ୍ଦ୍ରର କର୍ମଚାରୀ କହିଛନ୍ତି, ଗତକାଲି ସେ ଅଚେତ ହୋଇଯିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣେ ଖଣ୍ଡଗିରି ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ବେଳେ ପୋଲିସ ନିଶା ନିବାରଣ କେନ୍ଦ୍ରର ସିସିଟିଭି ହାର୍ଡଡିସ୍କ ଜବତ କରିବା ସହ ସେଠାକାର କିଛି କର୍ମଚାରୀ ଓ ଅନ୍ତେବାସୀଙ୍କୁ ପଚରାଉଚରା କରିଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ଦେହ ଖରାପ ଥିଲା ନା, ଲିଭର ଫିଭର ଡ୍ୟାମେଜ ହେଇଥିଲା। ମାସକର ତ ଫୁଟେଜ ଅଛି ନା। ଆମେ ଛାଡ଼ନ୍ତୁ, ଏଇ ପିଲାକୁ ବାଡ଼େଇଛୁ ନ ବାଡ଼େଇଛୁ ଦେଖିବେ, ମାସକର ଫୁଟେଜ ଦେଖିପାରିବେ ନା ନାଇଁ? କ୍ୟାମେରା କହିବନି ସତ କି ମିଛ? ଗଲା ସରିଲା, ବୟସ ଶେଷ, ଆଉ କ'ଣ ଆଜ୍ଞା?
ନା, ମାଡ଼ାବାଡ଼ି ତ ହୁଏନି। ବାଡ଼ାବାଡ଼ି ଆମର ଏଠି ହୁଏନି। ତାଙ୍କର ଆଗରୁ କନଫ୍ୟୁଜନ୍ ହେଉଥିଲା। ତାପରେ ତାଙ୍କ ଘର ଲୋକ ବି ଯେଉଁ ମେଡ଼ିସିନ ଦେଇଥିଲେ, ସେଇ ମେଡ଼ିସିନ ତାଙ୍କୁ ଦିଆହେଉଥିଲା, ଅଲଗା କିଛି ମେଡ଼ିସିନ ଦିଆହେଇନି। ତ ଦେହ ଖରାପ ହେଲା ତାଙ୍କର, ହଠାତ୍ କିନା ଏମିତି ହେଇଗଲା, ଆଉ କିଏ କ'ଣ କରିବ?
କାଲି ଆମେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲୁ, ତାଙ୍କୁ ଛଡ଼ା ହେଇଛି। ତାଙ୍କୁ ଫର୍ଦର ଆଉଥରେ ଆମେ ଡାକିକି ପଚରାଉଚରା, ପୋଷ୍ଟମର୍ଟମ ଆଧାରକୁ ଭିତ୍ତି କରିକି ଆମେ ଆମର ଏନକ୍ୱାରି ଆଗକୁ ବଢ଼ିବୁ। ନିଶା ନିବାରଣ କେନ୍ଦ୍ର ଖୋଲିବା ପାଇଁ ଅନୁମତି ପତ୍ର କି ଯାହା ଡକୁମେଣ୍ଟେସନ୍ ଅଛି, ତାକୁ ବି ଆମେ ମଗେଇକି ସେଇଟା ବି ଯାଞ୍ଚ କରିବୁ। ସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ସେଲ୍ଫ NGO, ଆମେ ସେଇଟା ବି ଚେକ୍ କରିବୁ।
ଆଗରୁ ବି ନିଶା ନିବାରଣ କେନ୍ଦ୍ରରୁ ନିର୍ଯାତନା ଅଭିଯୋଗ ଆସିଛି। ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ମାମଲା ବି ରୁଜୁ ହୋଇଛି। ତେବେ ଏଭଳି ଘଟଣା ଉପରେ କେବେ ଲାଗିବ ରୋକ? ସେଠାରେ ଗାଇଡଲାଇନ୍ ପାଳନ ହେଉଛି କି ନାହିଁ, ତାର ତଦାରଖ ପାଇଁ ଉତ୍ତରଦାୟୀ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜସ୍ନା, ଓମକାର ଓ ଅଶଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।